ବିଜେପି ପକ୍ଷରୁ ଆଜି ଏକ ପ୍ରତିନିଧି ମଣ୍ଡଳୀ ସମ୍ବଲପୁରକୁ ଆସି ଆରଡିସିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ତା ପୂର୍ବରୁ ଦେଖାଯାଉଛି ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଘର ଆଗରେ ପୋଲିସ ଛାଉଣି। କଥା ହେବା, ରହିଛନ୍ତି ଘର ପରିସରରେ ସାଂସଦ ସୁରେଶ ପୂଜାରୀ ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା?
କାର୍ଯ୍ୟକ୍ରମ ରହିଥିଲା ଯେ ସମ୍ବଲପୁର ଯେଉଁ ଅଭାବନୀୟ ପରିସ୍ଥିତି, ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଶାସନ ସାଙ୍ଗରେ ଥରେ କଥାବାର୍ତ୍ତା କରିବା ପାଇଁ ଗତକାଲି ଆମର ଦଳର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଆସିକରି ଝାରସୁଗୁଡ଼ାରେ ଅବସ୍ଥାପିତ ଅଛନ୍ତି। ଝାରସୁଗୁଡ଼ାରେ ସୁନ୍ଦରଗଡ଼ର ସଂସଦ ମଧ୍ୟ ଅଛନ୍ତି, କଳାହାଣ୍ଡିର ସଂସଦ ମଧ୍ୟ ଅଛନ୍ତି, ଓଡ଼ିଶାର ବିଭିନ୍ନ ବିଧାୟକମାନେ ମଧ୍ୟ ଆସିଛନ୍ତି। ତେଣୁ ଆମେ ନିଷ୍ପତ୍ତି କଲୁ ଯେ ଜିଲ୍ଲା ପ୍ରଶାସନ ସାଙ୍ଗେ ଥରେ ଭେଟ ହେବୁ। 12 ତାରିଖର ଘଟଣା, 14 ତାରିଖର ଘଟଣା, ସମ୍ବଲପୁରରେ କର୍ଫ୍ୟୁ, ପୁଣି ଇଣ୍ଟରନେଟ୍ ବନ୍ଦ, ଯେଉଁ ଗିରଫଦାରୀ ଚାଲିଛି, ଅପରାଧୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ଯେଉଁମାନେ ଅପରାଧୀ ସେମାନେ ଖୋଲାଖୋଲି ବୁଲୁଛନ୍ତି। ସମ୍ବଲପୁରରେ ଆତଙ୍କ, ସମ୍ବଲପୁରରେ ପଥର ଫିଙ୍ଗିବାଟାରେ ସୀମିତ ନାହିଁ, ସମ୍ବଲପୁରରେ ପେଟ୍ରୋଲ ବମ୍ ମଧ୍ୟ ବ୍ୟବହାର ହେବାଟା ଆରମ୍ଭ ହେଲାଣି। ଜନମାନସ ଚିନ୍ତିତ ଅଛନ୍ତି, ବିଚଳିତ ଅଛନ୍ତି ଏବଂ ଇଏ ପରିସ୍ଥିତିରେ ଥରେ ପ୍ରଶାସନ ସାଙ୍ଗେ କଥା ଲାଗିବା, ଆମର ଯେଉଁ ଅବଜରଭେସନ୍, ଆମ ପାଖେ ଯେଉଁ ତଥ୍ୟ ଅଛି ସେ ତଥ୍ୟ ପ୍ରଶାସନକୁ ଦେବା ଏବଂ ତାଙ୍କୁ ସହଯୋଗ କରିବା, ସହାୟତା କରିବା, କେମିତି ସମ୍ବଲପୁରରେ ଶାନ୍ତି ଫେରିବ, ଆଇନ ତା ବାଟରେ ଯିବ ଏବଂ ଅପରାଧୀ ଗିରଫ ହେବେ, ଆଗକୁ ଯେମିତି ଏଭଳିଆ ଘଟଣା ହେବ ନାହିଁ। ଆରଡିସିଙ୍କ ସାଙ୍ଗରେ ମୋ ଟେଲିଫୋନରେ କଥାବାର୍ତ୍ତା ହେଇଥିଲା। ଆରଡିସି ମୋତେ 9:30ରୁ 10ଟା ଭିତରେ ଭେଟ ହେବା ପାଇଁ ସହମତି ପ୍ରଦାନ କରିଥିଲେ। ଏସ୍ପିଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା। ମୁଁ ଏସ୍ପିଙ୍କୁ ପରାମର୍ଶ ଦେଇଥିଲି, ଆରଡିସିଙ୍କ ସାଙ୍ଗରେ ଆମେ ଭେଟୁଛୁ, ଆପଣ କଲେକ୍ଟର ଏମାନେ ବି ସବୁ ଉପସ୍ଥିତ ହୁଅନ୍ତେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ କଥା ହେଇଯାନ୍ତା। ଏବଂ ପ୍ରତିନିଧି ମଣ୍ଡଳରେ କିଏ ଥିଲେ? ଓଡ଼ିଶାର 5 ଜଣ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଂସଦ, ପୂର୍ବତନ ସଭାପତି ଏମାନେ ବି ଥିଲେ, ବିଧାୟକମାନେ ଥିଲେ, ନାଉରୀ ବାବୁ ସ୍ଥାନୀୟ MLA ଭାବରେ ମଧ୍ୟ ଥିଲେ। କାଲି ସମସ୍ତେ ହଁ ହଁ କଲେ। ଆଜି ସକାଳୁ 7ଟା ବେଳେ ମୁଁ ଉଠିବା ଆଗରୁ ପୁଲିସ ଆସିକି ମୋତେ ଉଠେଇଲା ଯେ ଭାଇ ଆପଣଙ୍କର ସବୁ କାର୍ଯ୍ୟକ୍ରମ ବାତିଲ, ଆପଣ ଯାଇପାରିବେନି।
ଆପଣ ଯାଇପାରିବେନି?
ମୁଁ ଯାଇ କେମିତି ପାରିବେନି? ଖାଲି ପୋଲିସର ଭୂମିକା ଅଛି କି ଶାନ୍ତି ରକ୍ଷା କରିବାରେ? ସଂସଦ ହିସାବରେ ସୁରେଶ ପୂଜାରୀର ଭୂମିକା ନାହିଁ, ବିଧାୟକ ଭାବରେ ନାଉରୀ ନାୟକର ଭୂମିକା ନାହିଁ, ଦଳ ଭାବରେ ଭାରତୀୟ ଜନତା ପାର୍ଟିର ଭୂମିକା ନାହିଁ। ଆମେ ସହଯୋଗ କରିବା ପାଇଁ ଆସିଛୁ। ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନକୁ ମୁଁ ମନେ ପକାଇଲି ଯେ ଓକିଲମାନଙ୍କର ଆନ୍ଦୋଳନ ସମୟରେ ମଧ୍ୟ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ହିଁ ଆସିଲା ପ୍ରଶାସନକୁ ସହଯୋଗ କରିବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ, ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ, କଚେରୀ କାମ ସ୍ୱାଭାବିକ ହେବା ପାଇଁ। ପୋଲିସ ତ ଭାବୁଛି ଯେ ବୋଧେ ପୋଲିସ ଠିକାଦାର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଶାନ୍ତି ଫେରାଇବା ପାଇଁ ଭାବୁଛି ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଠିକାଦାର, ଏମାନେ ହିଁ ସବୁ ସମସ୍ୟାର ସମାଧାନ କରିବେ। ଗୋଟେ ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟିର ଭୂମିକା ଅଛି, ଏଇଟା ଜିଲ୍ଲା ପ୍ରଶାସନ ସମ୍ବଲପୁରକୁ ଜଣା ନାହିଁ। ସଂସଦ ଏବଂ ବିଧାୟକମାନଙ୍କର ଭୂମିକା ଅଛି, ଜନପ୍ରତିନିଧିମାନଙ୍କର ଭୂମିକା ଅଛି। ତେବେ କାହାକୁ ସହଯୋଗ ନ ନେଇକରି ଶାନ୍ତି ପ୍ରତିଷ୍ଠା ଏକତରଫା ଭାବରେ କରିବ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା, ଗତକାଲିଠାରୁ ପ୍ରଶାସନ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗେ ଭିନ୍ନ ଭିନ୍ନ ଭାବରେ ଭେଟୁଛି। ଆଜି ମଧ୍ୟ 7ଟା 8ଟା ବିଭିନ୍ନ ଗୋଷ୍ଠୀ ସାଙ୍ଗରେ ଭେଟିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। କଲେକ୍ଟର, ଏସ୍ପି ଦୁହେଁ କଲେକ୍ଟର ଅଫିସରେ ଭେଟୁଛନ୍ତି, ଅନ୍ୟମାନଙ୍କୁ ଭେଟୁଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳକୁ ଭେଟିବା ପାଇଁ ଏତେ କୁଣ୍ଠା କାହିଁକି? କାଲି କାହିଁକି ହଁ କଲ, ଆଜି ସକାଳୁ କାହିଁକି ନା କରିଦେଲ?
କିଛି ଜନପ୍ରତିନିଧିଙ୍କୁ ମନା କରାହେଉଛି।
ମଝିରେ କିଏ ତୁମକୁ ନିର୍ଦ୍ଦେଶ ଦେଲା? କାଲି ହଁ କହୁଥିଲ, ଆଜି ନାଇଁ ହେଇଗଲା। କାଲି ପୋଲିସ ପ୍ରଶାସନ ରାଜି ହେଇଥିଲା, ଆଜି ସକାଳେ ପୋଲିସ ଆସିକରି ତୁମେ ମୋତେ ଗୃହବନ୍ଦୀ କରି ଏଠି ରଖିଛ, ମୁଁ ଯିବା ପାଇଁ ଦେଉନାହୁଁ। ଝାରସୁଗୁଡ଼ାରେ ଯେଉଁମାନେ ଅଛନ୍ତି ଏଠିକି ଆସିବା ପାଇଁ ଚାହୁଁଥିଲେ, ଆମର ଦଳର ଗୋଟେ କାର୍ଯ୍ୟକର୍ତ୍ତା ଦାମୋଦର କର
ହସ୍ପିଟାଲ ଭର୍ତ୍ତି
ହସ୍ପିଟାଲରେ ଭର୍ତ୍ତି ହୋଇଛି, ତାକୁ ଦେଖିବାର ମଧ୍ୟ ଅଧିକାର ମୋର ନାହିଁ। ମୋର ଦଳର ସଭାପତି ଆସିବେ, ତାଙ୍କର ଦଳର ଜଣେ କର୍ମୀ ମାଡ଼ ଖାଇକରି ହସ୍ପିଟାଲରେ ଚିକିତ୍ସାଧୀନ ଅଛି, ତାକୁ ଭେଟିବାର ମଧ୍ୟ ତୁମେ ଅଧିକାର ଦେବ ନାହିଁ। ମୋତେ ଲାଗୁଛି ଯେ ସମ୍ବଲପୁର ପ୍ରଶାସନର ମୁଣ୍ଡ ଖରାପ ହେଇଯାଇଛି। ସେମାନେ ଶାନ୍ତି ରକ୍ଷା କରିବେ, ତାଙ୍କର ଇଣ୍ଟେଲିଜେନ୍ସ କ'ଣ ହେଲା ମୋତେ କୁହନ୍ତୁ।
କିନ୍ତୁ କମିଟି କହୁଛନ୍ତି 144 ଅଛି, ଆମେ ଯଦି ଏଇଟା ଏଇ ଯେଉଁ କର୍ଫ୍ୟୁର କୋହଳ ଇଏ କେବଳ ବିନାୟକ କରିବା ପାଇଁ।
ଆଜି ଯେଉଁମାନଙ୍କୁ ଭେଟୁଛନ୍ତି ସେଟା 144 ଅଛି ନା ନାହିଁ? ଆଜି ଯେଉଁମାନେ ଆସୁଛନ୍ତି ଭେଟ ହେବା ପାଇଁ ତାଙ୍କ ପାଇଁ 144 ଲାଗୁ ହେଲା ନାହିଁ। ଆଉ 144 ଅଛି, କୋହଳ କରାହେଇଛି, କର୍ଫ୍ୟୁ କୋହଳ କରାହେଇଛି ଯେ ସ୍ୱାଭାବିକ ଭାବରେ କିଛି ସମୟ ଚାଲିବ। ସେଇ କୋହଳ ସମୟରେ ଆମେ ଭେଟିବା ପାଇଁ ଚାହୁଁଥିଲୁ, କର୍ଫ୍ୟୁ ସମୟରେ ନୁହଁ। ଏବଂ ଆମେ କ'ଣ ଭେଟିବା ପାଇଁ ଚାହୁଁଥିଲୁ? ଭେଟିବାର ଉଦ୍ଦେଶ୍ୟ ହେଲା କେମିତି ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ସମ୍ବଲପୁରରେ ଶାନ୍ତି ଫେରିବ। ତୁମେ ଏତେ 12 ତାରିଖର ଘଟଣା ପରେ କେତେ ଜଣଙ୍କୁ ଗିରଫ କରିଛ? କେତେ ଘରୁ ପଥର ପଡ଼ୁଥିଲା? କେତେ ଲୋକ ଠେଙ୍ଗା ଧରିକିରି ଆନ୍ଦୋଳନ ପ୍ରସେସନ କରୁଥିବା ଲୋକଙ୍କୁ ବାଡ଼େଇଲେ? ଭିଜୁଆଲ ଅଛି। ଏତେବେଳ ପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିପାରିଲ ନାହିଁ? ସ୍କେଚ୍ କରିକିରି ଆରେଷ୍ଟ କରିପାରିଥାନ୍ତ। ଯେଉଁ ବ୍ୟକ୍ତିର ହତ୍ୟା ହେଇଗଲା, ସେ ହତ୍ୟାର ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଗିରଫ ହେଲେ ନାହିଁ? ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ବାହାରୁ ଆସିକରି, ଦେଶ ବାହାରୁ ଆସିକରି ବିଭିନ୍ନ ଜାଗାରେ ସରକାରୀ ଜାଗାକୁ ଅବରୋଧ କରିକିରି ଘର ତିଆରି କରିଛନ୍ତି ଏବଂ ଘରଟା ଗୋଟେ ଆତଙ୍କର କେନ୍ଦ୍ରବିନ୍ଦୁ ସାଜିଛି।
ବୋମା ତିଆରି।
ସେ ଭିତରେ ବୋମା ତିଆରି ହେଉଛି, ସେ ଭିତରୁ ପଥର ଫିଙ୍ଗା ହେଉଛି ଶୋଭାଯାତ୍ରୀମାନଙ୍କ ଉପରେ। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ? କାଗଜପତ୍ରରେ ଖାଲି କାର୍ଯ୍ୟାନୁଷ୍ଠାନ ଦେଖିବା। 3 ଦିନ ଆସିକି ଡିଜି ରହିଲେ, 3 ଦିନ ଡିଜି ରହିଲା ଭିତରେ କେତେ ଅପରାଧୀକୁ ଗିରଫ ହେଲେ? ଡିଜିଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଅପରାଧୀକୁ ଗିରଫ କରୁନାହଁ, ବିନା ଅପରାଧୀକୁ ଗିରଫ କରି ଶାନ୍ତି ଫେରାଇବାଟା ସମ୍ଭବପର ନୁହଁ।
ଆପଣମାନଙ୍କୁ ଘେରାବନ୍ଦୀ କରିବା, ପୋଲିସ ମୁତୟନ କରିବା ଏବଂ ଜିଲ୍ଲା ସୀମାନ୍ତରେ ଅଟକାଇବାର ଉଦ୍ୟମ କରିବା, ଇଏ ପ୍ରକୃତରେ ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରିବା ପାଇଁ କରୁଛନ୍ତି ନା ପୋଲିସ ପ୍ରଶାସନ କରୁଛି ନା ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ପ୍ରକ୍ରିୟା ବଢ଼ିବ ବୋଲି?
ମୋତେ ଲାଗୁଛି ଏସ୍ପି ସ୍ୱୀକାର କଲେ ପରା 12 ତାରିଖର ଘଟଣା ପୂର୍ବ ପ୍ରାୟୋଜିତ, ପୂର୍ବ ଯୋଜନା ଅନୁସାରେ ଘଟଣା ଘଟିଥିଲା। ଯଦି ପୂର୍ବ ଯୋଜନା କରିଥିଲା, କିଏ କିଏ କରିଥିଲେ? ଏସ୍ପି ମହାଶୟ ସର୍ବସାଧାରଣରେ କହିବେ କି କେଉଁ କେଉଁମାନଙ୍କର ଯୋଜନା ହେଇଥିଲା ଏ ଶାନ୍ତି ଭଙ୍ଗ କରିବା ପାଇଁ? ତୁମେ ଏସ୍ପି ଇଟା ମଧ୍ୟ ସ୍ୱୀକାର କରୁଛ ଯେ ପେଟ୍ରୋଲ ବୋମା ଘରେ ଘରେ ଏଠି ବିଭିନ୍ନ ଜାଗାରେ ତିଆରି ହେଉଛି, ଗୁଡ଼ିଏ ପେଟ୍ରୋଲ ବମ୍ ସିଜ୍ ମଧ୍ୟ କରାହେଇଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କଲ? ଗୁଡ଼ିଏ ଲୋକଙ୍କ ଘରେ ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି, ଯେଉଁ ଅସ୍ତ୍ରଶସ୍ତ୍ର ବହୁତ ସମୟରେ ଶାନ୍ତିକୁ ବ୍ୟାହତ କରିବା ପାଇଁ ବ୍ୟବହାର ହୁଏ, ସେମାନଙ୍କର ଘର ରେଡ୍ ହେଲା କି? କେତେ ଲୋକଙ୍କର ଘର ରେଡ୍ କଲ, କେତେ ଅପରାଧୀକୁ ଗିରଫ କଲ? ସାର୍ବଜନୀନ କରିବାର ଆବଶ୍ୟକତା ଅଛି। 3 ଦିନ ଆସିକି ଡିଜି ରହିଲେ, ପୋଲିସ ପ୍ରଶାସନ ସାଙ୍ଗେ କଥା ଲାଗିଲେ, ସମସ୍ତଙ୍କ ସାଙ୍ଗେ କାହିଁ କଥା ଲାଗିଲା ନାହିଁ? ଅପରାଧୀମାନଙ୍କର ତାଲିକା କାହିଁ ମାଗିଲେ ନାହିଁ? ଅପରାଧୀମାନଙ୍କର ତାଲିକା କାହିଁକି ସାର୍ବଜନୀନ କଲେ ନାହିଁ?
ଆମର କମିଟି ଭେଟବା ଲାଗି ଡିଜିଟାଲ ଟାଇମ୍ ନାଇଁ ଦେଲେ।
କମିଟି ଭେଟିବା ପାଇଁ ଚାହୁଁଛି, ତୁମେ ଭେଟୁନାହଁ। ତୁମେ ଏକତରଫା କ'ଣ କରିବା ପାଇଁ ଚାହୁଁଛ?
ଏଭଳି କାର୍ଯ୍ୟକଳାପ ଦ୍ୱାରା ଶାନ୍ତି ପ୍ରକ୍ରିୟା ବ୍ୟାହତ ହେବ ନା ଶାନ୍ତି ପ୍ରକ୍ରିୟା ଆଗକୁ ବଢ଼ିବ?
ମୋତେ ଲାଗୁଛି ଶାନ୍ତି ବାଧକ ହତ ଜିଲ୍ଲା ପ୍ରଶାସନ। 22 ତାରିଖର ଘଟଣା ସମ୍ପୂର୍ଣ୍ଣ ଭାବରେ ଇଣ୍ଟେଲିଜେନ୍ସ ଫେଲ୍ ମାରିଲା। ପ୍ରଥମ ମହଲା, ଦ୍ୱିତୀୟ ମହଲାକୁ ପଥର ଗଦା ଘାଇକି ଉପରକୁ ଚଢ଼ିଲା, ତୁମେ ଖବର ପାଇପାରିଲ ନାହିଁ। ଯଦି ସେ ସମୟରେ ଖବର ପାଇଥାନ୍ତ ଏବଂ ଅଟକେଇଥାନ୍ତ, ହୁଏତ 12 ତାରିଖର ଅଘଟଣା ଘଟିନଥାନ୍ତା। 12 ତାରିଖର ଅଘଟଣା ଘଟିନଥିଲେ ସମ୍ବଲପୁରରେ ଶାନ୍ତି ବ୍ୟାହତ ହେଇନଥାନ୍ତା। ଶାନ୍ତି ବ୍ୟାହତ ନ ହୋଇଥିଲେ ଆଜି ସମ୍ବଲପୁରରେ କର୍ଫ୍ୟୁ କରିବା ପାଇଁ ଏବଂ ଇଣ୍ଟରନେଟ୍ ବନ୍ଦ କରିବାର ଅବକାଶ ଆସିନଥାନ୍ତା।
ଆପଣଙ୍କୁ ଘେରାବନ୍ଦୀ କରିବା, ପୋଲିସ ଘେରାବନ୍ଦୀ କରିବା ପଛରେ ରାଜନୈତିକ ଦିଗଟି କ'ଣ ଦେଖୁଛନ୍ତି ଆପଣ?
ମୋତେ ଲାଗୁଛି ଯେ ସୁରେଶ ପୂଜାରୀ ସବୁବେଳେ ସକାରାତ୍ମକ ଭାବରେ କାମ କରେ ଏବଂ ସକାରାତ୍ମକ ଭାବରେ କାମ କଲେ ବୋଧେ ଭାବୁଛନ୍ତି ଯେ ତାଙ୍କୁ ଭଲ ଲାଗିବ ନାହିଁ, ପ୍ରଶାସନକୁ ଭଲ ଲାଗିବ ନାହିଁ, ସେମାନଙ୍କର ଶ୍ରେୟ ପଳେଇବ, ସେମାନଙ୍କର ଯେଉଁ ଡେଫିସିଏନ୍ସି ଲୁଚିଯିବ।
ଶ୍ରେୟ ପଳେଇବ।
ପାର୍ଲାମେଣ୍ଟରେ ଏ ବିଷୟ ଉଠିବ, ଆସନ୍ତା ପାର୍ଲାମେଣ୍ଟ ସମୟରେ ଏ ବିଷୟ ଉଠିବ। ଯାହା ଯାହା ଡେଫିସିଏନ୍ସି ପୋଲିସ ପ୍ରଶାସନର ଅଛି, ଜିଲ୍ଲା ପ୍ରଶାସନର ଅଛି, ଯେଉଁମାନଙ୍କ ପାଇଁ ଶାନ୍ତି ଭଙ୍ଗ ହେଲା, ସେଟା ଫର୍ଦ୍ଦ ଫର୍ଦ୍ଦ କରି ପାର୍ଲାମେଣ୍ଟରେ ଉପସ୍ଥାପନା ହେବ।
ଆପଣ ଦେଖୁଛନ୍ତି ସୁରେଶ ପୂଜାରୀଙ୍କ ଘର ପରିସର, ଏଠି ରହିଛନ୍ତି ନାଉରୀ ନାୟକ ମଧ୍ୟ ରହିଛନ୍ତି, ରେଙ୍ଗାଳି ବିଧାୟକ ରହିଛନ୍ତି, ବାହାରେ ମଧ୍ୟ ପୋଲିସ ଛାଉଣି ହେଇଛି, ଏଇ ଚିତ୍ର ରହିଛି। ଏବଂ ସେଇ ଭିତରେ ସୁରେଶ ପୂଜାରୀ ବାହାରକୁ ଯାଉଛନ୍ତି, ଘର ବାହାରକୁ ଯାଉଛନ୍ତି ଏବଂ ବାହାରେ ପୋଲିସ ମଧ୍ୟ ଜଗିଛି। ହୁଏତ ପୋଲିସ ତାଙ୍କୁ ଅଟକେଇ ପାରେ ବା କିଛି ହେଇପାରେ। ଏବଂ ଆପଣ ଦେଖୁଛନ୍ତି ନାଉରୀ ନାୟକଙ୍କ ସହିତ ଯାଉଛନ୍ତି ସୁରେଶ ପୂଜାରୀ ବାହାରକୁ, କିନ୍ତୁ ବାହାରେ ପୋଲିସ ଜଗିଛନ୍ତି।